ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ରାମଚଣ୍ଡୀ ନମସ୍ତୁତେ। ଯେତିକି ଗୁରୁଜନମାନେ ମୋ ଠାରୁ ଯେଉଁମାନେ ବୟସ୍କ, ଯେଉଁମାନେ ମୋର ସମ୍ମାନ ପାଇବା ଯୋଗ୍ୟ, ସେଇ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି ଆମ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଉତ୍ସବ, ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ପବିତ୍ର ନୂଆଖାଇ ଉତ୍ସବ। ସମସ୍ତଙ୍କର ମନ ଭିତରେ ଆନନ୍ଦ, ଉଲ୍ଲାସ ଏବଂ ଆଗ୍ରହ ଆଜିର ଏହି ପର୍ବ ପାଇଁ। ମୁଖ୍ୟତଃ ଏହି ପର୍ବ ନିର୍ଭର କରେ ଚାଷୀ ଭାଇମାନଙ୍କ ଉପରେ। ଜୟ ଯବାନ, ଜୟ କିଷାନ। ଦେଶର ସୁରକ୍ଷା ପାଇଁ ଯବାନମାନଙ୍କର ଯେମିତି ନିହାତି ଆବଶ୍ୟକ, ଠିକ୍ ସେମିତି ସମସ୍ତଙ୍କର ଖାଇବା, ସମସ୍ତଙ୍କର ଶରୀର ଭିତରେ ବଳ ବୃଦ୍ଧି କରିବା ଖାଦ୍ୟ ଦ୍ୱାରା ତାର ମୁଖ୍ୟ ଦାୟିତ୍ୱ ନେଇଛନ୍ତି କୃଷକ ଭାଇମାନେ। ସେଇମାନଙ୍କର ଆପ୍ରାଣ ଉଦ୍ୟମରେ ହସି ଉଠେ ଶସ୍ୟଭରା କ୍ଷେତ ଏବଂ ସେଇ କ୍ଷେତ ଭିତରେ ସମସ୍ତେ ନିଜକୁ ହଜେଇ ଦିଅନ୍ତି। ଚାଷୀ ଭାଇମାନେ ମନ ଭିତରେ ସମସ୍ତ ଆନନ୍ଦକୁ ତା ଉପରେ ହଜେଇ ଦିଅନ୍ତି ଏବଂ ପ୍ରାପ୍ତ କରନ୍ତି ମହା ଆନନ୍ଦ। ଏବଂ ଆଜିର ଯେଉଁ ଉତ୍ସବ, ଏଇଟା ହେଉଛି ଆମର ନୂଆଖାଇ ତିହାର। ନୂଆଖାଇ ତିହାରକୁ ଆମେ କେମିତି ଭାବରେ ପାଳନ କରିବା କଥା, ନୂଆଖାଇ ତିହାରର ବିଶେଷତଃ କ'ଣ ଏବଂ ନୂଆଖାଇ ତିହାର ଆମେ ପ୍ରତିବର୍ଷ କାହିଁକି ଏତିକି ଧୁମଧାମରେ ପାଳନ କରୁ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣିବା। ମା ସମଲେଇଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ। ଆସନ୍ତୁ ଆମେ ଜାଣିବା ଯେ ନୂଆ କୁଣ୍ଡା କେମିତି ପ୍ରସ୍ତୁତ କରାଯାଏ। ନୂଆ କୁଣ୍ଡା ଯେତେବେଳେ ପ୍ରସ୍ତୁତ କରାଯାଏ, ତା ଭିତରେ କ୍ଷୀର, ଗୁଡ଼, ମହୁ, ଘିଅ ଏଇସବୁକୁ ଦେଇ ନୂଆ କୁଣ୍ଡା ପ୍ରସ୍ତୁତ କରାଯାଏ। ତାକୁ ଟିକେ ଭାଜି ତା ଭିତରୁ ଚାଉଳ ପ୍ରସ୍ତୁତ କରି ସେଇ ଚାଉଳକୁ ଗୁଣ୍ଡ କରାଯାଏ ଏବଂ ନୂଆ ଲୁଗା ପିନ୍ଧି ନୂଆ ପାତ୍ରରେ ଏହାକୁ ରଖାଯାଏ। ଏବଂ ତାକୁ ରଖି ସାରିଲା ପରେ ନୂତନ ପଲ୍ଲବ କେଉଁ କେଉଁ ଜାଗାରେ କୁରେ ପତ୍ରରେ ପାଆନ୍ତି ନୂଆ, କେଉଁ କେଉଁ ଜାଗାରେ ଅନ୍ୟମାନେ ଯେଉଁମାନେ ହାତରେ ମଧ୍ୟ ତାକୁ ଗ୍ରହଣ କରନ୍ତି ଏବଂ କେଉଁ କେଉଁ ଜାଗାରେ ଶାଳପତ୍ରରେ ମଧ୍ୟ ନୂଆ କୁଣ୍ଡା ଗ୍ରହଣ କରନ୍ତି। ଏବଂ ଆଜି ଏ ଯେଉଁ ପବିତ୍ର ନୂଆଖାଇ ପର୍ବ, ସମସ୍ତେ ନୂଆ ନୂଆ ପୋଷାକ ପିନ୍ଧି ମନ ଭିତରର ଯେଉଁ ତତ୍ପରତା, କିଏ ରୋଷେଇ କାମରେ ବ୍ୟସ୍ତ, କିଏ ପୂଜା କାମରେ ବ୍ୟସ୍ତ, କିଏ ସାଙ୍ଗସାଥିମାନଙ୍କର ସହିତ ମିଳିବା ମିଶିବାରେ ବ୍ୟସ୍ତ। ଆସନ୍ତୁ ଏଥିସହିତ ଆମେ ଆଜି ନୂଆଖାଇ ପର୍ବର ଯାତ୍ରା ଆରମ୍ଭ କରିବା ଦେବଦର୍ଶନ ସହିତ। ଆମେ ଦେବଦର୍ଶନ କରିବା ଆଜି ଏଇ ପବିତ୍ର ନୂଆଖାଇ ସମୟରେ, କାହିଁକି ନା ଜୀବନ ଧନ୍ୟ ହେଇଯାଏ। ଜୀବନ ସେଇ ସମୟରେ ନିଜକୁ ଭଗବାନଙ୍କ ପ୍ରତି ସମର୍ପିତ କରିବା ପାଇଁ ପ୍ରସ୍ତୁତ ହେଇଯାଏ, ଯେତେବେଳେ ଆନନ୍ଦ ଏବଂ ଉଲ୍ଲାସ ଖେଳି ଆସେ। ଏହି ଅବସରରେ ଆସନ୍ତୁ ଦେବଦର୍ଶନ କରିବା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଶ୍ରୀ ଶ୍ରୀ ଭଗବାନ କୃଷ୍ଣଚନ୍ଦ୍ର ପ୍ରଭୁଙ୍କର। ଆମେ ଆଜି ଆପଣମାନଙ୍କୁ ଦର୍ଶନ କରେଇବୁ। ବଲାଙ୍ଗୀରରୁ ସୋନପୁର ରାସ୍ତାରେ ଆପଣ ଯଦି ଆସିବେ, ପାଖାପାଖି 3 କିଲୋମିଟର ଆସିଲା ପରେ ଗୋବର୍ଦ୍ଧନ ପୀଠ, ଯେଉଁ ଜାଗାରେ ଭଗବାନ ଶ୍ରୀ ଜଗନ୍ନାଥ ବିରାଜମାନ ଅଛନ୍ତି, ଭଗବାନ ଶ୍ରୀ ଶ୍ୟାମସୁନ୍ଦର ବିରାଜମାନ ଅଛନ୍ତି, ତାଙ୍କର ଦିବ୍ୟ ଦର୍ଶନ ସହିତ ଆଜିର ଏ ନୂଆଖାଇ ପର୍ବକୁ ଆମେ ଭଗବାନଙ୍କ ପ୍ରତି ସମର୍ପିତ କରିବା। ଏମିତି ପ୍ରଭୁ ସମସ୍ତଙ୍କୁ ଭକ୍ତି, ପ୍ରୀତି ଏବଂ ଶ୍ରଦ୍ଧା ଢାଳି ଦେଇଥାନ୍ତୁ। ହେ ପ୍ରଭୁ, ଆପଣଙ୍କର ଦିବ୍ୟ ଚରଣାର ବିନ୍ଦରେ ଆମେ ମଧ୍ୟ ପ୍ରଣାମ ଜଣାଉଛୁ। ଆପଣ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ଏ ସଂସାରକୁ ଶସ୍ୟ ଶ୍ୟାମଳା କରନ୍ତୁ। ଓମ୍ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ତେ ନମଃ। ଏଇ ପବିତ୍ର ନୂଆଖାଇର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ ସମସ୍ତଙ୍କର ମନ ଭିତରେ ଯେଉଁ ଶତ୍ରୁତା, ସମସ୍ତଙ୍କର ମନ ଭିତରେ ଯେଉଁ ଗର୍ବ ଏବଂ ଅହଙ୍କାର, ସେଇ ସମସ୍ତକୁ ତ୍ୟାଗ କରି, ଗର୍ବ, ଅହଙ୍କାର, ଶତ୍ରୁତାକୁ ତ୍ୟାଗ କରି ସମସ୍ତେ ମିଳିମିଶି ଏକତ୍ରିତ ଯେତେବେଳେ ହେଇଯାଆନ୍ତି, ଆନନ୍ଦରୁ ଆନନ୍ଦ ଭିତରେ ପରିଣତ ହେଇଯାଏ ଏଇ ପବିତ୍ର ନୂଆଖାଇ ତିହାର। ସମସ୍ତଙ୍କର ମନ ଭିତରେ ଯାହା ଥାଉ ନା କାହିଁକି, ଭାଇ ଭାଇ ଭିତରେ ଯଦି କିଛି ଭୁଲ ଧାରଣା ରହିଥାଏ, ଆଜି ଦିନରେ ସମସ୍ତ ଧାରଣା ମେଣ୍ଟିଯାଏ, ସମସ୍ତ ଭୁଲ ମେଣ୍ଟିଯାଏ, ସମସ୍ତେ ଏକତ୍ରିତ ହେଇଯାଆନ୍ତି। ଏବଂ ଏଇ ଏକତ୍ରିତର ଅନ୍ୟ ଅର୍ଥରେ ଆମେ ଯଦି ବୁଝିବା, ତାହେଲେ ଇଏ ତ ସବୁଦିନ ଏକତ୍ରିତ ହେଇ ଆମେ ରହିବା କଥା, କାହିଁକି ନା ମଣିଷ ଜନ୍ମ କେତେ ଦିନ ପାଇଁ? ବୁଝିବା ଆମ ସେଇ ସମୟରେ ଭୁଲ ହେଇଯାଏ ଏବଂ ଆମେ ଅନେକ ଭୁଲ ପଦକ୍ଷେପ ନେଇଥାଉ। ଆସନ୍ତୁ ଆମେ ଜାଣିବା ଯେ ନୂଆଖାଇ ପର୍ବରେ ଆମେ କିଭଳି ଭାବରେ ନିଜକୁ ହଜାଇ ଦେବା ଦରକାର। ନୂଆଖାଇ ପର୍ବ ଏମିତି ଗୋଟିଏ ପର୍ବ, ଯେଉଁ ପର୍ବ ଆମକୁ ସୂଚନା ଦେଇଦିଏ ଏକତା, ଯେଉଁ ପର୍ବ ଆମକୁ ସୂଚନା ଦେଇଦିଏ ଯେ ଦୁନିଆରେ ଗର୍ବ ଏବଂ ଅହଙ୍କାର ରଖିବା ଠିକ୍ ନୁହଁ। ସେଇ ସ୍ନେହ, ସେଇ ଶ୍ରଦ୍ଧା ସମସ୍ତଙ୍କ ଭିତରେ ବଢ଼ି ଚାଲେ। କେଉଁଦିନ ଆସିବ ନୂଆଖାଇ, କେଉଁଦିନ ଆସିବ ନୂଆଖାଇ, ସମସ୍ତେ ଅପେକ୍ଷା କରି ରହିଥାଉ ଆମେ ଯେ କେଉଁଦିନ ସେଇ ଗଣପର୍ବ ଆସିବ। ଏବଂ ସେଇ ପର୍ବ ଯେତେବେଳେ ଆଜି ଉପସ୍ଥିତ ହେଇଛି, ସମସ୍ତଙ୍କର ମନ ଭିତରେ ଆନନ୍ଦ ଏବଂ ଉଲ୍ଲାସ। ଘରେ ଘରେ, ସମସ୍ତଙ୍କର ଘରେ କ୍ଷୀରି, ପିଠା ପଣା, ବିଭିନ୍ନ ତିଅଣ, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଅନ୍ନ ସବୁକିଛି ପ୍ରସ୍ତୁତ ହେଇଯାଏ ଏବଂ ଭୋଗ ଲାଗେ। ତା ଭିତରେ ନୂଆ ପ୍ରଥମ ଧାନ ଯେତେବେଳେ ଅମଳ କରେ ଚାଷୀ ଏବଂ ପ୍ରଥମ ଧାନକୁ ନେଇ ଆଜି ଆମେ ପୂଜା କରୁ ଦେବୀ ଇଷ୍ଟଦେବୀଙ୍କ ପାଖରେ, ଭଗବାନଙ୍କ ପାଖରେ, ସବୁଠି ଲାଗେ ନୂଆ। ଏବଂ ସେଇ ନୂଆ ଲାଗି ସାରିଲା ପରେ ଘରର ଯିଏ ଥାନ୍ତି ମୁଖ୍ୟ, ଘରର ଯିଏ ଥାନ୍ତି ମୁରବୀ, ସିଏ ସମସ୍ତଙ୍କର ହାତରେ ଦେଇଦିଅନ୍ତି ନୂଆ। ଏଇ ଦିନ ଯେତେବେଳେ ପ୍ରଥମରେ ଆମେ ନୂଆଖାଇ ପର୍ବକୁ ଆରମ୍ଭ କରୁ, ବିଲରେ ଯାଇ ପୂଜିତ କରନ୍ତି ସମସ୍ତେ ନିଜର କ୍ଷେତ୍ର ଦେବତାଙ୍କୁ। କ୍ଷେତ୍ରପାଳଙ୍କୁ ପୂଜା କରାଯାଏ, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ ଏବଂ ଧର୍ମରାଜାଙ୍କୁ ପୂଜା କରାଯାଏ। ବିଲରେ ଯେତେବେଳେ ପୂଜା କରନ୍ତି ଏବଂ ସେଇଠୁ ପୂଜା କରି ଆସିଲା ପରେ ଗୁହାଳରେ ପୂଜା କରାଯାଏ ଗାଈମାନଙ୍କର ଉଦ୍ଦେଶ୍ୟରେ। ତାପରେ ଘର ସମ୍ମୁଖରେ ମଧ୍ୟ ପୂଜା କରାଯାଏ ଏବଂ ସମସ୍ତ ପୂଜା ପର୍ବଣୀ ସରିସାରିଲା ପରେ, ସମସ୍ତ ପୂଜା ପର୍ବଣୀ ସରିସାରିଲା ପରେ ଆରମ୍ଭ ହୁଏ ଭୋଜି ଭାତ ଖିଆ, ନୂଆଖିଆର ମଜା, ନୂଆଖିଆର ଆନନ୍ଦ। ଏବଂ ଏଇ ଦିନ ଘରେ ଯେଉଁ ପୂଜା କରାଯାଏ, ଗୃହ ଭିତରେ ଯେଉଁ ପୂଜା କରାଯାଏ, ନିଜର ଇଷ୍ଟଦେବୀଙ୍କୁ ପୂଜିତ କରିବା ସହିତ ଦେବୀ ଲକ୍ଷ୍ମୀଙ୍କୁ ସେଇଦିନ ସ୍ନାନ କରି ପୂଜା କରାଯାଏ। ଖଟୁଳିରେ ବସେଇ ସ୍ନାନ କରି ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରି ତାଙ୍କୁ ମଧ୍ୟ ନୂଆ ଅର୍ପଣ କରାଯାଏ। ଏବଂ ନିଜର ଇଷ୍ଟ ଦେବୀଙ୍କୁ ପୂଜା କରି ସାରିଲା ପରେ ସମସ୍ତଙ୍କର ମନ ଭିତରେ ଯେଉଁ ଆନନ୍ଦ ଏବଂ ଉଲ୍ଲାସ, ଯେଉଁ ସମୟକୁ, ସେଇ ମୁହୂର୍ତ୍ତକୁ ସମସ୍ତେ ଅନେଇ ରହିଥାନ୍ତି। ଏବଂ ନିଜ ଘରର ଯେତେବେଳେ ବଡ଼, ନିଜର ଘରର ଯେତେବେଳେ ଜ୍ୟେଷ୍ଠ, ସିଏ ଆମକୁ ନୂଆ ଦିଅନ୍ତି, ଆନନ୍ଦ ଉଲ୍ଲାସର ସହିତ ଆମେ ଗ୍ରହଣ କରୁ। ତାପରେ ସମସ୍ତଙ୍କୁ ଆମେ ମୁଣ୍ଡିଆ ମାରିଥାଉ। ଆଜି ଗୋଟିଏ ଦିନ ସମସ୍ତେ ଭେଦଭାବକୁ ଆମେ ଭୁଲିଯାଉ। ସମସ୍ତଙ୍କର ମନ ଭିତରେ ଗୋଟେ ଆନନ୍ଦ ଆସିଯାଏ, ଗୋଟେ ସ୍ୱତଃ ଆନନ୍ଦର ଶିହରଣ ଖେଳିଯାଏ। ଏବଂ ଇଏ ତ ହେଉଛି ନୂଆଖାଇ। ମନ ଭିତରର ସମସ୍ତ ଅଶାନ୍ତି ଦୂର ହେଇଯାଏ, ଶାନ୍ତିର ବାତାବରଣ ଆସିଯାଏ। ଇଏ ତ ହେଉଛି ନୂଆଖାଇ ପର୍ବ। କେବଳ ନୂଆଖାଇ ପର୍ବ ଆମେ ନୂଆ ଖାଇଦେଲେ ଯେ ତା ଭିତରେ ସୀମିତ ହେଇଯିବ, ଏଇଆ ନୁହଁ। ମନ ଭିତରେ ଆମର ଚେତନା, ଆମର ଜାଗ୍ରତ ଶକ୍ତି ରହିବା ଦରକାର, ଯେଉଁ ଶକ୍ତି ବଳରେ ଆମେ ସମସ୍ତ ଅହଙ୍କାର ଗର୍ବକୁ ଭୁଲିଯିବା। ଆଜି ଆମେ ସମସ୍ତେ ନୂଆଖାଇ ପର୍ବ ପାଳନ କରୁଛେ। ମନ ଭିତରେ ସମସ୍ତଙ୍କର ଆନନ୍ଦ, ସମସ୍ତଙ୍କର ଉଲ୍ଲାସ ଏଇ ନୂଆଖାଇ ପର୍ବକୁ ନେଇ। ଏବଂ ନୂଆଖାଇ ସାରିଲା ପରେ ସମସ୍ତେ କ'ଣ କରନ୍ତି? ଖେଳ କୌତୁକ ଭିତରେ ମାତି ଯାଆନ୍ତି। ନୂଆଖାଇ ସାରିଲା ପରେ କେଉଁଠି ଫୁଟବଲ ଖେଳ ଆରମ୍ଭ ହୁଏ, କେଉଁଠି କ୍ରିକେଟ ଖେଳ ଆରମ୍ଭ ହୁଏ ଏବଂ କେଉଁଠି ନଡ଼ିଆ ଫିଙ୍ଗା ଫିଙ୍ଗି ହୁଏ ଏବଂ କେଉଁଠି ଆରମ୍ଭ ହେଇଯାଏ ଯେଉଁଟାକି ଆପଣଙ୍କର ଖୋଖୋ ଖେଳ। ସମସ୍ତଙ୍କର ମନ ଭିତରେ ଆନନ୍ଦ ବାତାବରଣ ଭିତରେ ଚାଲେ ଏ ନୂଆଖାଇ ପର୍ବ। ଏବଂ ଆଜି ତ ଆପଣମାନେ ନୂଆ ଖାଉଛନ୍ତି। ଏଇ ପର୍ବକୁ କେତେ ସୁନ୍ଦର ଭାବରେ ପୂଜା ପର୍ବଣୀ ଭିତରେ ସମସ୍ତେ ହଜିଗଲେ ଭଗବାନଙ୍କର ଦିବ୍ୟ ଚିନ୍ତାଧାରା ଭିତରେ, ଭଗବାନଙ୍କର ଦିବ୍ୟ ପୂଜନ ଭିତରେ। କିନ୍ତୁ ଆସନ୍ତାକାଲି ମୁଁ ଆପଣମାନଙ୍କୁ ନିବେଦନ କରିବି, ଯେଉଁ ଛାଡ଼ଖାଇ ପର୍ବ ଆସୁଛି, ଛାଡ଼ଖାଇ ପର୍ବରେ ମଧ୍ୟ ସେମିତି ପିଠା ପଣା ଭୋଗ ଲଗେଇ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ସେଇ ଆନନ୍ଦ ଉଲ୍ଲାସ ଭିତରେ ରହନ୍ତୁ, କୌଣସି ଜୀବ ହତ୍ୟା ନ କରି। ଜୀବେ ଦୟା ନାମେ ରୁଚି। ଯେପର୍ଯ୍ୟନ୍ତ ଆମେ ଜୀବ ପ୍ରତି ଦୟା ରଖିବାନି, ନାମ ପ୍ରତି ରୁଚି ରଖିବାନି, ସେ ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ହେଇପାରିବନି। ଆମେ ଯେତିକି ଯାହା ହେଉନା କାହିଁକି, ଆମେ ଜୀବକୁ ସୁରକ୍ଷା ରଖିବାର ଦାୟିତ୍ୱ ମଣିଷ ହାତରେ ଅଛି।
ଏବଂ ସେଇ ମଣିଷ ଯେତେବେଳେ ଜୀବକୁ ହତ୍ୟା କରି ତା ମାଂସକୁ ଯେତେବେଳେ ସେ ଗ୍ରହଣ କରେ, ଭାବି ନିଅନ୍ତୁ ମଣିଷ ସେଇ ସମୟରେ ତାର ମଣିଷତ୍ୱକୁ ହରେଇ ବସେ। କାହାକୁ ହତ୍ୟା କରି କାହାର ମାଂସ ଖାଇ ଆମେ କେତେବେଳେ ହେଲେ ଆଗକୁ ବଢ଼ିପାରିବାନି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁ ଛାଡ଼ଖାଇ ପର୍ବ ଅଛି, ନୂଆଖାଇ ପର୍ବର ଯେଉଁ ଆନନ୍ଦ ଏବଂ ଯେଉଁ ଉଲ୍ଲାସ, ସେଇ ଆନନ୍ଦ ଏବଂ ଉଲ୍ଲାସକୁ ଠିକ୍ ଭାବରେ ଆମେ ପାଳନ କରିବା ପାଇଁ ଛାଡ଼ଖାଇ ପର୍ବ ଅନୁଷ୍ଠିତ କରାଯାଏ। ଛାଡ଼ଖାଇ ପର୍ବ ଏଇଆ ନୁହଁ ଯେ ଆମେ ଜୀବ ହତ୍ୟା କରି ମାଛ, ମାଂସ, ଅଣ୍ଡା ଭିତରେ ସମସ୍ତେ ବୁଡ଼ି, ସେଇ ମଦ୍ୟପାନ ଭିତରେ ବୁଡ଼ି ନିଜ ନିଜ ଭିତରେ ପୁଣି ଥରେ କଳହ ଭିତରକୁ ପଶି ଆସିବା। ନିଜ ନିଜ ଭିତର ଯେଉଁ ସ୍ନେହ ଶ୍ରଦ୍ଧା ଭାବ ରହିଛି, ସେଇଟାକୁ ବଜାୟ ରଖନ୍ତୁ। ତୁଚ୍ଛାଟାରେ ଏଇ ଅନ୍ୟାୟ ଭିତରେ ପ୍ରବେଶ କରି ମଣିଷର ଯେଉଁ ମଣିଷତ୍ୱ ରହିଛି, ସେଇ ମଣିଷତ୍ୱକୁ ନଷ୍ଟ କରନ୍ତୁନି। ଆପଣମାନଙ୍କୁ ବିନମ୍ର ନିବେଦନ। ଏଇ ପବିତ୍ର ନୂଆଖାଇ ପର୍ବ ଆମର ହେଉଛି ଗଣପର୍ବ। ଏଇ ପର୍ବକୁ ଜୀବ ହତ୍ୟା କରି ଆପଣମାନଙ୍କୁ ମୁଁ ନିବେଦନ କରିବି, ଅପବିତ୍ର କରନ୍ତୁନି। ଇଏ ହେଉଛି ପବିତ୍ର ପର୍ବ। ଭୂମି ଦେବତାର ପୂଜନ, ବାୟୁ ଦେବତାର ପୂଜନ, ଗୋ ଦେବତାଙ୍କର ପୂଜନ, ଗୋ ମାତାଙ୍କର ପୂଜନ, ଘର ଇଷ୍ଟଦେବଙ୍କର ପୂଜନ, ଲକ୍ଷ୍ମୀଙ୍କର ପୂଜନ। ଏ ସମସ୍ତ ପୂଜନ ଭିତରେ ଆମେ ଯଦି ଜୀବ ହତ୍ୟା କରିବା, ଭାବି ଦେଖନ୍ତୁ ଆମର ମଣିଷତ୍ୱ ଆଉ କେଉଁଠି ଅଛି? କାହିଁକି ନା ଜୀବ ହତ୍ୟା କରିବା କେତେ ଦୂର ଠିକ୍, କେତେ ଦୂର ଠିକ୍ ଜୀବ ହତ୍ୟା କରିବା? ଯେଉଁଠି ଆମେ ଗୋଟେ ମଣିଷକୁ ଜୀବଦାନ ଦେଇପାରୁନୁ, ସେଇଠି ଆମେ ହଜାର ହଜାର ବଳି ପକେଇବା, ଇଏ କେଉଁଠିକାର ମଣିଷତ୍ୱ? ଟିକିଏ ଚିନ୍ତା କରନ୍ତୁ, ମନ ଭିତରେ ଟିକିଏ ଚିନ୍ତା କରନ୍ତୁ, ମନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ସମସ୍ତେ କହନ୍ତି ଜୀବନ ଭିତରେ ଆମେ ମଣିଷ ଜନ୍ମ ପାଇଛୁ, ମଣିଷ ଜନ୍ମ ପାଇଛୁ, ଖାଇବା ପିଇବା ମସଗୁଲରେ ରହିବା ଇଏ ହେଉଛି ଆମର ଧର୍ମ। ଥରୁଟେ ଆପଣମାନେ ଚିନ୍ତା କରିଛନ୍ତି, ଯେଉଁମାନଙ୍କ ପାଖରେ ଖାଇବା ପାଇଁ ନାହିଁ ସେଇମାନଙ୍କର କି ପର୍ବ, କି ଉଲ୍ଲାସ? ସେଇମାନଙ୍କର ମନ ଭିତରେ ସଦାସର୍ବଦା ସେଇମାନଙ୍କର ଗୋଟିଏ ଚିନ୍ତାଧାରା ରହିଥାଏ, କେତେବେଳେ ପେଟକୁ ମୁଠିଏ ଦାନା ଆସିବ। ସେଇମାନଙ୍କର ମଧ୍ୟ ଇଚ୍ଛା ଥାଏ ଏସୋ ଆରାମ ଭିତରେ ରହିବା ପାଇଁ, ହର୍ଷ ଉଲ୍ଲାସ ଭିତରେ ରହିବା ପାଇଁ, କିନ୍ତୁ ସେଇମାନେ କ'ଣ କେବେ ସେଇଟାକୁ ପ୍ରାପ୍ତ କରିପାରନ୍ତି? ଟିକିଏ ଚିନ୍ତା କରନ୍ତୁ, ମଣିଷ ଭିତରେ ଯେଉଁ ମଣିଷ ପଣିଆ, ଆମେ ଯେଉଁ ଛାଡ଼ଖାଇ ପର୍ବ ପାଳନ କରୁଛେ, ଏତେ ଟଙ୍କା ଖର୍ଚ୍ଚ କରୁଛେ, ଏତେ ଆନନ୍ଦ ଉଲ୍ଲାସ ଭିତରେ ରହୁଛେ, ସେଇ ଖର୍ଚ୍ଚ ଭିତରୁ ଆମେ ଟିକେ କମେଇ ଯଦି ଗରିବ ଦୁଃଖୀକୁ ଆମେ ଯଦି ଦେଇପାରିଲା, ତାହେଲେ ଆମକୁ ସେଇଟା ହେଉଛି ପ୍ରକୃତ ଛାଡ଼ଖାଇ। ଅନ୍ୟମାନଙ୍କର ମୁହଁରେ ଆମେ ଯେତେବେଳେ ହସ ଫୁଟେଇ ପାରୁ, ସେଇଟା ହେଉଛି ପ୍ରକୃତ ଛାଡ଼ଖାଇ। ଅନ୍ୟମାନଙ୍କର ଝଗଡ଼ାକୁ ମେଣ୍ଟେଇ ଆମେ ଯେତେବେଳେ ତାଙ୍କର ସଂସାରକୁ ଗୋଟେ ନୂତନ ସଂସାର ଭାବରେ ପରିଗଣିତ କରିପାରିବା, ଇଏ ହେଉଛି ଛାଡ଼ଖାଇ। ସମସ୍ତଙ୍କର ସ୍ନେହ, ସମସ୍ତଙ୍କର ଶ୍ରଦ୍ଧା ଏବଂ ସମସ୍ତଙ୍କର ବିଶ୍ୱାସ ପ୍ରଭୁଙ୍କର ପ୍ରତି ରହିଥାଉ ଏବଂ ମା ସମଲେଇ ସମସ୍ତଙ୍କୁ କୃପା କରନ୍ତୁ ଏବଂ ଏଇ ଯେଉଁ ଗଣପର୍ବ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁ। ସମସ୍ତଙ୍କୁ ନିବେଦନ କରିବି, ଛାଡ଼ଖାଇ ପର୍ବକୁ ଟିକେ ନିୟନ୍ତ୍ରଣ କରି ଯେଉଁଭଳି ଭାବରେ କରିଆସୁଛନ୍ତି ତାକୁ ଟିକେ ପରିବର୍ତ୍ତନ କରିବେ। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ। ଆଉ ଥରେ ସମସ୍ତ ଗୁରୁଜନମାନଙ୍କୁ ଏଇ ହରିକଥା ସେବକ ଇପ୍ସିତ ମିଶ୍ରର ନୂଆଖାଇ ଜୁହାର, ନୂଆଖାଇ ଜୁହାର, ନୂଆଖାଇ ଜୁହାର।